ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତଙ୍କର ଗୋଟିଏ ଡାଉଟ୍ ଥିଲା ଯେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଛି ଏବଂ 6 ବର୍ଷ ଠିକା ସମୟକୁ ପଦୋନ୍ନତିରେ ବର୍ତ୍ତମାନ ହିସାବ କରାଯିବ। ଏହା ସହିତ ନିଯୁକ୍ତି ସମୟ ଉପରେ ଆପଣମାନେ ଜାଣନ୍ତି ନିର୍ଭର କରିବ ଦରମା ବୃଦ୍ଧି। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନର ଯେଉଁ ଶୁଭେଚ୍ଛାରେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି 57,000 କର୍ମଚାରୀ ଯେଉଁ ବର୍ତ୍ତମାନ ସମୟରେ ରେଗୁଲାର ହେଲେ ବା ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରୁ ଯେଉଁ ଗତି ପ୍ରଥା ବା ଯାହାକୁ ଠିକା ପ୍ରଥା ବୋଲି କୁହାଯାଉଛି ତାହା ଉଚ୍ଛେଦ କରାଗଲା। ତ ସେଥିରେ ପ୍ରକୃତରେ ଯେଉଁମାନେ ରହିଛନ୍ତି ପ୍ରାଣୀ ସାଥୀ ଏବଂ ଗ୍ରାମ ସାଥୀ ତଥା ଚୌକିଦାର, ଏମାନେ ପ୍ରକୃତରେ ସେମାନେ ତାର ଅନ୍ତର୍ଭୁକ୍ତ ହେବେ ନା ନାହିଁ, ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ। ତେବେ ଦେଖନ୍ତୁ, ଯେତେବେଳେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସଂଶୋଧିତ ବେତନ ହାର ଆସିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ ଯେ ଆପଣଙ୍କର grade pay stages first year, second year, third year, fourth year, fifth year ଆଉ ସିକ୍ସଥ ଇୟର୍ରେ ଆପଣଙ୍କର କେତେ ଟଙ୍କା ଦରମା ଆସିବ, ସେ ବିଷୟରେ ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଆସିଲା। ଏବଂ କିନ୍ତୁ କିଛି କର୍ମଚାରୀ ରହିଗଲେ ଯେଉଁମାନେ କି ବାଦ ପଡ଼ିଲେ କଣ୍ଟ୍ରାକ୍ଚୁଆଲ ଏବଲିସରୁ, ଯେଉଁଥିରେ କି ଆପଣ ଦେଖିଥିବେ ଯେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ, ବିଭିନ୍ନ ସଂଘ ତରଫରୁ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ ଡାକରା ଦିଆଗଲା। ଏବଂ ଯେତେବେଳେ ପୁଣି ଥରେ ଆପଣଙ୍କର ଆସିଲା ଯେ 6 ବର୍ଷ ଠିକା ସମୟକୁ ପଦୋନ୍ନତିରେ ମଧ୍ୟ ହିସାବ କରାଯିବ ଏବଂ ନିଯୁକ୍ତି ସମୟ ଉପରେ ନିର୍ଭର କରିବ ଦରମା ବୃଦ୍ଧି, ସେତେବେଳେ କିନ୍ତୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯେଉଁମାନେ ଅଛନ୍ତି ଚୌକିଦାର, ଗ୍ରାମସାଥୀ ଆଉ ପ୍ରାଣସାଥୀ, ସେମାନେ ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ମଧ୍ୟରେ ଯାଉଛନ୍ତି ନା ନାହିଁ, ସେ ଘଟଣା ନିଶ୍ଚିତ ରୂପରେ ଆପଣମାନଙ୍କୁ ଚକିତ କରିଥିବ। ମୁଁ ଆପଣଙ୍କୁ ପ୍ରଥମରେ କହିବି, ଆପଣଙ୍କର ଦେଖନ୍ତୁ ଗ୍ରାମସାଥୀ, ତାପରେ ଆପଣଙ୍କର କୃଷକ ସାଥୀ, ତାପରେ ଚୌକିଦାର। ଆଗେ ଆପଣ ଯଦି ଦେଖିବେ, ଯେଉଁମାନେ କୃଷକ ସାଥୀରେ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ମଧ୍ୟରେ ଯାଉଥିଲେ ଯେଉଁମାନେ ଚାକିରି ପାଇଥିଲେ। କିନ୍ତୁ ଆପଣଙ୍କର କୃଷକ ସାଥୀ ସରକାରଙ୍କର ଗୋଟିଏ ବହୁତ ବଡ଼ ବିଭାଗ ଅଟେ, କାରଣ ଆପଣମାନେ ଜାଣନ୍ତି India that is called the land of agricultural ବା ଯାହାକୁ ଭାରତର କୃଷି ପ୍ରଧାନ ଦେଶ ମଧ୍ୟରୁ ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭାରତ ଓଡ଼ିଶା ଉପରେ ନିର୍ଭର କରୁଛି। ତ ଆପଣ ଯଦି ଦେଖିବେ କୃଷି ପ୍ରଧାନ ଆପଣଙ୍କର କୃଷି ସାଥୀ ହେଇପାରେ କି ଆପଣଙ୍କର ପ୍ରାଣୀ ସାଥୀ, ବିଶେଷ କରି ଆପଣମାନେ ଜାଣନ୍ତି ଯେଉଁଥିରେ କି ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବା LSI କଥା ମଧ୍ୟ ଆପଣ କୁହନ୍ତୁ ଏବଂ ଗ୍ରାମ ସାଥୀ କଥା ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି କ୍ଲିୟର ଇନଫର୍ମେସନ୍ ଅଫିସିଆଲି ଡିକ୍ଲେୟାର ହେଇନାହିଁ। କାରଣ ଆପଣ ଦେଖିଥିବେ ଓଡ଼ିଶା ଯେଉଁ ଗେଜେଟ୍ ପବ୍ଲିଶ ହେଇଛି ବା ଯେଉଁ ଗେଜେଟ୍ ପ୍ରକାଶ ପାଇଛି, ଯେଉଁ ଗେଜେଟ୍ରେ କି କୁହାଯାଇଛି ଆପଣଙ୍କର କ'ଣ ନା ପ୍ରକୃତରେ ଆପଣଙ୍କର 57,000 କର୍ମଚାରୀ, ମାନେ ଆପଣଙ୍କର 57,000 of government employees who are now became regular, ଏବଂ ସେମାନେ ରେଗୁଲାର ସହିତ ସେମାନଙ୍କର ଛଅଟି ଇନକ୍ରିମେଣ୍ଟ ମଧ୍ୟ ବର୍ତ୍ତମାନ ପାଇବେ ଏବଂ ପୁରୁଣା ଭାବେ ସେମାନେ ଯେବେଠୁ ଚାକିରି କରିଥିଲେ 2013 ଅଧିନିୟମ ଅନୁସାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯାହାକି ମୂଳ ଦରମା ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଅଫିସିଆଲି ନୋଟିସରେ କହିନାହାନ୍ତି ଯେ ଯେଉଁ 57,000 କର୍ମଚାରୀ ପ୍ରକୃତରେ ଆପଣଙ୍କର ପୂର୍ଣ୍ଣ ଦରମା ପାଇବେ ବା ସେଇ ଯେଉଁ 57,000 କର୍ମଚାରୀଙ୍କର ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ ଠିକା ପ୍ରଥା ଉଚ୍ଛେଦ ହେଲା, ତ ସେ ବିଷୟରେ ବିଧିବଦ୍ଧ ଭାବରେ କୌଣସି ବି ଯାହାକି ଲିଖିତ ଆକାରରେ ସରକାର ନୋଟିଫିକେସନ୍ ଜାରି କରିନାହାନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଆପଣ ବିଶେଷ କରି ଦେଖିବେ ଗ୍ରାମ ସାଥୀ ହୁଅନ୍ତୁ, ପ୍ରାଣୀ ସାଥୀ ହୁଅନ୍ତୁ, କୃଷକ ସାଥୀ ହୁଅନ୍ତୁ କିମ୍ବା ଆପଣଙ୍କର ଚୌକିଦାର ହୁଅନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ଯାଉଛନ୍ତି, ଯେହେତୁ ସରକାର କହିଛନ୍ତି 57,000 ଆପଣଙ୍କର ଠିକା ଶ୍ରମିକ ବା ଠିକା କର୍ମଚାରୀକୁ ଉଚ୍ଛେଦ କରାଗଲା ଏବଂ ରେଗୁଲାର ବେସିସ୍ରେ ଦରମା ଦିଆଯିବ, ତେଣୁ ଏ ସବୁ ବିଭାଗ ନିଶ୍ଚିତ ରୂପରେ ସରକାରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଆଉ କିଛି ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ବିଧିବଦ୍ଧ ଭାବରେ ନୋଟିଫିକେସନ୍ ଆସିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେଉଁମାନେ ବାଦ ପଡ଼ିଲେ ଆଉ କେଉଁମାନେ ପ୍ରକୃତରେ ସାମିଲ ହେଲେ, ଅର୍ଥାତ୍ କାହାକୁ ଖୁସି ପୁଣି କାହାକୁ ଦୁଃଖ। ତେଣୁ ଆପଣମାନେ ତ କଥାଟିଏ ଶୁଣିଥିବେ, କଭି ଖୁସି କଭି ଗମ୍। ତ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ତେବେ ସବୁଠାରୁ ବଡ଼ କଥା, ଅଫିସିଆଲି ଆପଣଙ୍କର ଲେଟର ଆଉ ଅଳ୍ପ ଦିନ ମଧ୍ୟରେ ପବ୍ଲିଶ ହେଇଯିବ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be exclusive ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଶୁଭ ସଂକେତ ଆସିବ। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଶଙ୍ଖ ଫୁଙ୍କିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।